ଜୀବନରେ ଧୈର୍ଯ୍ୟ ଏବଂ ଲକ୍ଷ୍ୟ ସ୍ଥିର ଥିଲେ ସଫଳତା ଆପେ ଆପେ ଆସେ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ସୋର ବ୍ଲକ ସିଙ୍ଗାଖୁଣ୍ଟା ପଞ୍ଚାୟତର ବଣ ପାହାଡ଼ ଘେରା ଉପାନ୍ତ ଅଞ୍ଚଳର ଝିଅ ପ୍ରିୟଙ୍କା ପ୍ରିୟଦର୍ଶିନୀ ଜେନା। ଦୃଢ଼ ଇଚ୍ଛାଶକ୍ତି ସହ ନିଷ୍ଠାପର ଉଦ୍ୟମ କଲେ ଜଣେ ନିଶ୍ଚୟ ସଫଳତା ପାଇପାରିବ। ଏହାର ଉଦାହରଣ ଦେଖିବାକୁ ମିଳିଛି ସୋର ବ୍ଲକର ସିଙ୍ଗାଖୁଣ୍ଟା ପଞ୍ଚାୟତ ନୂଆ ଗାଁରେ। ବାପା ମାଙ୍କର ଆଶୀର୍ବାଦ ଓ କୈଳାସଚନ୍ଦ୍ର ହାଇସ୍କୁଲ ଗୁଜୁଡିହା ସ୍କୁଲର ଶିକ୍ଷକମାନଙ୍କର ଅକ୍ଳାନ୍ତ ଉଦ୍ୟମରେ ସେମାନଙ୍କ ପିଲା ମ୍ୟାଟ୍ରିକ୍ ପରୀକ୍ଷାରେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇ ଅନେକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ନିଜେ କଷ୍ଟ କରି ଆଜି ସେ 540 ନମ୍ବର ରଖିପାରିଛନ୍ତି। ରେଜଲ୍ଟ ବାହାରିବା ପରେ ବାପା ମା ସେ ଅଞ୍ଚଳରେ ସମସ୍ତେ ଖୁସି ଥିବାବେଳେ କିନ୍ତୁ ପ୍ରିୟଙ୍କା ଖୁସି ନଥିଲେ। କାରଣ ସେ ଯେତିକି ପରିଶ୍ରମ କରିଥିଲେ ଆଉ ଯେତିକି ମାର୍କ ଆଶା କରିଥିଲେ, ସେତିକି ମାର୍କ ନ ରହିବାରୁ ତାଙ୍କୁ ଟିକେ କଷ୍ଟ ହୋଇଛି। ସେ ଆହୁରି ମାର୍କ ବଢ଼ିଥିଲେ ଖୁସି ହୋଇଥାନ୍ତେ ବୋଲି କହିଛନ୍ତି। କିନ୍ତୁ ପ୍ରଧାନ ଶିକ୍ଷକ ଗୋପବନ୍ଧୁ ବେଜ ପ୍ରିୟଙ୍କା ଓ ତାଙ୍କ ଅଭିଭାବକମାନଙ୍କୁ ଡାକି ସ୍କୁଲରେ ଫୁଲ ତୋଡ଼ା ଦେଇ ଅଭିନନ୍ଦନ ଦେବା ସହ ମିଠା ଖୁଆଇ ପିଲାର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ଏଭଳି ଅଭିଭାବକ ଥିଲେ ପିଲାମାନେ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବେ ବୋଲି କହିଛନ୍ତି।
ଆପଣ ପରିଚୟଟା ସାର୍, ଆପଣ ପରିଚୟଟା ସାର୍।
ମୁଁ ଗୋପବନ୍ଧୁ ବେଜ, ବର୍ତ୍ତମାନ କୈଳାସ ହାଇସ୍କୁଲ ବିଜୁଡ଼ିଆର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ।
ଆଜି ଆପଣଙ୍କର ପିଲା ଗୋଟେ କ'ଣ 90% ମାର୍କ ରଖିଛି, ସେ ବିଷୟରେ କ'ଣ କହିବେ?
ଆଜି ଯେଉଁ ପିଲାଟି ମୋର 90% ମାର୍କ ରଖିଛି, ସେଥିପାଇଁ ଆମ ବିଦ୍ୟାଳୟ ବହୁତ ଖୁସି ଅଛି। କିନ୍ତୁ ଆମେ ଏକ୍ସପେକ୍ଟ କରିଥିଲୁ ଯେ ଆଉ ସେ 10-15 ମାର୍କ ଅଧିକ ରଖିଥାନ୍ତା ଏ ବର୍ଷ। କିନ୍ତୁ ମ୍ୟାଥ୍ ଏବଂ ସାଇନ୍ସରେ ହୁଏତ ପିଲାମାନଙ୍କ କୌଣସି ପିଲା ସେତେ ଭଲ କରିପାରିନାହାନ୍ତି, ଯେଉଁଥିପାଇଁ ମୁଁ ଭାବୁଛି ତା ମାର୍କଟି କମିଯାଇଛି ମ୍ୟାଥ୍ ଓ ସାଇନ୍ସରେ।
ସେପଟେ ବିଦ୍ୟାଳୟର ସମସ୍ତ ସାର୍ କମିଟିର ସଦସ୍ୟମାନେ ପ୍ରିୟଙ୍କାଙ୍କୁ ଆଶୀର୍ବାଦ କରି ଆଗକୁ ସେ ଯାଇ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଏଥିସହିତ ଝିଅର ଏହି ସଫଳତାକୁ ନେଇ ବାପା ମା ବେଶ୍ ଖୁସି ଥିବା କହିଛନ୍ତି।
ମୁଁ ଉଦ୍ଧବ ଚରଣ ଜେନା, ଘର ନୂଆଗାଁ।
ଆପଣ
ପ୍ରିୟଙ୍କା ପ୍ରିୟଦର୍ଶିନୀ ଜେନା। ଖୁସି ତ ନିଶ୍ଚୟ ଲାଗୁଛି। ଆଉ ଟିକେ ପରିଶ୍ରମ କରିଥିଲେ ଆଉ ଟିକେ ଭଲ କରିଥାନ୍ତା। ଆଜି ଏଇ ଖୁସି ପାଇଁ ମୁଁ ସେମାନଙ୍କ ସ୍କୁଲର ସାର୍ମାନେ ସେଥିପାଇଁ ବହୁତ ଚେଷ୍ଟିତ, ବିଶେଷ କରି ଦାମ ସାର୍, ଉପମ ସାର୍, ଗୋଲକ ସାର୍, ପଣ୍ଡିତ ସାର୍। ଆଉ ଏଇ ଅନୁଷ୍ଠାନଟା ଗୋଟେ ବଢ଼ିଆ ଅନୁଷ୍ଠାନ। ଏଠି ବହୁତ ଭଲ ଭଲ ପିଲା ମାନେ ରେଜଲ୍ଟ କରନ୍ତି। ମୁଁ ମଙ୍ଗଳପୁର ହାଇସ୍କୁଲରେ ପଢ଼େଇ ପାରିଥାନ୍ତି, କିନ୍ତୁ ମୁଁ ଶୁଣିଥିଲି ନା କେସି ହାଇସ୍କୁଲକୁ ଟିକେ ଭଲ ରେଜଲ୍ଟ କରେ। ତ ସାର୍ମାନଙ୍କର ଅବଦାନ ବହୁତ ଅଛି। ଆଉ ସବୁଠୁ ବଡ଼ ହାତ ହେଉଛି ତା ମାଆର। ତା ମା ତା ପିଲାଟି ବେଳୁ ତାକୁ ଭଲ ପଢ଼େଇ ଆସିଥିଲା।
ଆପଣ ପରିଚୟଟା?
ମୁଁ ମାଳତୀ ଜେନା।
କ'ଣ କହିବା?
90% ମାର୍କ ରଖିବାକୁ ବହୁତ ଖୁସି, ମୁଁ ବହୁତ ଖୁସି, ବହୁତ ଖୁସି, ମାନେ ଏତେ ଖୁସି, ଆହୁରି ଅଧିକ ରଖିବା ପାଇଁ ବହୁତ ମନ ଥିଲା। କିନ୍ତୁ ତା ପାଇଁ ମୁଁ ବହୁତ ପରିଶ୍ରମ କରିଛି, ରାତି ଦିନ, ହଁ, ରାତିରେ ବହୁତ ପରିଶ୍ରମ କରି ମୁଁ ତା ସାଙ୍ଗରେ ରାତି ଉଜାଗର ହେଇ ତା ସହିତ ମୁଁ ପଢ଼ିଛି, ପଢ଼େଇଛି। ଆଉ ଯାହା ହେଉଛି ତାର ଯେତିକି ସକ୍ସେସ୍ ହେଲା ହେଲା, ଆଉ ଟିକେ ସକ୍ସେସ୍ ହେଇଥିଲେ ଯାହା ମୁଁ ମନ ଆଉ ଟିକେ ଖୁସି ହେଇଥାନ୍ତା। ସେଥିପାଇଁ ମୁଁ ଛୁଆବେଳୁ ତାକୁ ମାନେ ମୁଁ ଟିଚର୍ ଭାବରେ, ମୁଁ ମା ହେଇଛି ସତ, ଟିଚର୍ ଭାବରେ ତାକୁ ଏତେ ଗାଇଡ଼ କରିଛି, କରି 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 ଯାହା ମୁଁ ଯାହା ଯେତିକି ପାଇଛି ଯାହା।
ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମହିଳାଙ୍କ ସୁରକ୍ଷା ପାଇଁ ଦରକାର ନିରଞ୍ଜନ।
ଆମର ନିଯୁକ୍ତି ପାଇଁ ଦରକାର ନିରଞ୍ଜନ।
ଆମ ପରି ଯୁବଗୋଷ୍ଠୀମାନଙ୍କ ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।